ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଜିଲ୍ଲାରେ ଲାଗି ରହିଛି ରାଜନୈତିକ ଉଷ୍ମତା। ନିଜ ନିଜ ସମର୍ଥକମାନଙ୍କୁ ନେଇ ପ୍ରଚାର କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି ପ୍ରାର୍ଥୀ। ତେବେ ଏମିତି ମହଲରେ ଜଣେ ପ୍ରାର୍ଥିନୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ହାତେଇ ନେଇଛନ୍ତି ସରପଞ୍ଚ ମୁକୁଟ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଚାନ୍ଦପୁର ପଞ୍ଚାୟତରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଶ୍ରୀମତୀ ଶ୍ରୀ ଏଚ୍ ରଶ୍ମିତା ପାତ୍ର ବିଜୟ ଲାଭ କରିଛନ୍ତି। ବିଗତ 2 ବର୍ଷରୁ 4 ବର୍ଷ ମଧ୍ୟରେ ବାଇରୀ ପାତ୍ର ବହୁ ଉନ୍ନୟନମୂଳକ କାର୍ଯ୍ୟ କରି ଆସୁଛନ୍ତି। ତେଣୁ ତିନିଖଣ୍ଡ ଗ୍ରାମବାସୀ ନାମାଙ୍କନ ପତ୍ର ଦାଖଲ ପରଠୁ ନିଷ୍ପତ୍ତି ନେଲେ ବାଇରୀ ପାତ୍ରଙ୍କୁ ସୁଯୋଗ ଦେଲେ ସେ ଆହୁରି ଉନ୍ନୟନମୂଳକ କାର୍ଯ୍ୟ କରିପାରିବେ ବୋଲି ଗ୍ରାମବାସୀ କହିଛନ୍ତି। ସେହିଭଳି ଚାନ୍ଦପୁର ପଞ୍ଚାୟତବାସୀଙ୍କ ଭଲ ପାଇବା ଯୋଗୁଁ ଏହା ସମ୍ଭବପର ହୋଇପାରିଛି ଏବଂ ଏହାର ଶ୍ରେୟ ନେଇଛନ୍ତି ରଶ୍ମିତାଙ୍କ ଶ୍ୱଶୁର ଶ୍ରୀଯୁକ୍ତ ବାଇରୀ ପାତ୍ର। ଚାନ୍ଦପୁର ଗ୍ରାମକୁ ମିଶାଇ ଗୋବିନ୍ଦପୁର ସୁନାଦେଇରେ ମୋଟ 11 ଗୋଟି ୱାର୍ଡ ରହିଥିବା ବେଳେ ଭୋଟର ସଂଖ୍ୟା 3468 ରହିଛି। ତେବେ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନାରେ ଜନସାଧାରଣ ଉତ୍ସାହିତ ହୋଇ ବିଜେଡି ସମର୍ଥକମାନଙ୍କୁ ଜିତାଇବାକୁ ମନସ୍ଥ କରିଛନ୍ତି ବୋଲି କହିଛନ୍ତି ବାଇରୀ ପାତ୍ର।
ବାଇରିଡ଼ା ପାତ୍ର, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, ଚାନ୍ଦପୁର ଗ୍ରାମ ପଞ୍ଚାୟତ ବାସୀକୁ ଧନ୍ୟବାଦ ଦେଉ। ଆଗରୁ ବି ଲୋକ ସହିତ ଅଛୁ, ଏବେ ବି ଅଛୁ, ଆଗକୁ ବି ରହିବୁ। ଏହାର ସୁଯୋଗ ଦେବାରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀମତୀ ସି.ଏଚ୍. ରଶ୍ମିତା ପାତ୍ର। ମୁଁ ଚାନ୍ଦପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚିତ, ଅନକଣ୍ଟେଷ୍ଟ ଭାବେ ନିର୍ବାଚିତ ହୋଇଛି। ଯାହାକି ଆମ ପଞ୍ଚାୟତର 3ଟି ଗାଁ ରହିଛି, ସେମାନେ ଯାହାକି ଉନ୍ନତି କରିଛନ୍ତି ତାହାଠୁ ଆଉ ମୁଁ ଭଲସେ ଉନ୍ନତି କରିବି ବୋଲି ମୋତେ ଅନକଣ୍ଟେଷ୍ଟ ଭାବେ ନିର୍ବାଚିତ କରିଛନ୍ତି। କଣ୍ଟେଷ୍ଟ କରିକି ଜିତେଇବାରୁ ମୋ ପଞ୍ଚାୟତବାସୀଙ୍କୁ, ଚାନ୍ଦପୁର ପଞ୍ଚାୟତବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Bureau report, RTV.